ଆଜି ଆମେ ପଢିବା ରଜ ପର୍ବ ବିଷୟରେ ରଚନା। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ରଜ ପର୍ବ ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସ ଆରମ୍ଭରେ ପାଳିତ ହୁଏ। ଏହା 3 ଦିନ ଧରି ଚାଲେ। ପ୍ରଥମ ଦିନ ରଜକୁ ପହଲି ରଜ କହନ୍ତି। ଦ୍ୱିତୀୟ ଦିନ ରଜକୁ ସଂକ୍ରାନ୍ତି ଓ ଶେଷ ଦିନକୁ ଭୂଇଁ ନଅଣ କହନ୍ତି। ଏହି ପର୍ବରେ ଝିଅ ବୋହୂମାନେ ନୂଆ ଲୁଗା, ନୂଆ ଜାମା ପିନ୍ଧି ରଜ ଦୋଳି ଖେଳନ୍ତି। ସମସ୍ତଙ୍କ ଘରମାନଙ୍କରେ ପୋଡ଼ପିଠା, କ୍ଷୀରି, ଖେଚୁଡ଼ି କରାଯାଇ ଧୁମଧାମ ଖିଆପିଆ ଚାଲେ। ପୁଅ ପିଲା, ପୁରୁଷ ଲୋକମାନେ ତାସ, ପଶା ଖେଳ, ଲୁଡୁ, ବାଗୁଡ଼ି ପ୍ରଭୃତି ଖେଳରେ ମାତି ଯାଆନ୍ତି। ଏହି 3 ଦିନ ସମସ୍ତଙ୍କ ମୁହଁରେ ହସ ଲାଗି ରହେ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ରଜ ପର୍ବ ପାଳିତ ହୁଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।